ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୂର୍ଯ୍ୟକାନ୍ତ କ୍ରିଏଟିଭ୍ରେ। ଚାଲନ୍ତୁ ଜାଣିବା ଯେ ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କିମ୍ବା କୌଣସି ସାର୍ଟିଫିକେଟ୍ର ଆପଣ ଯଦି କୌଣସି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ଭୁଲ ଥିଲେ, ତ ଚାଲନ୍ତୁ କେମିତି କରେକ୍ସନ୍ କରିବେ ସେ ବିଷୟରେ ଜାଣିବା। ମୋତେ ଜଣେ ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ଯେ ଆପଣ ଗୋଟେ ଭିଡ଼ିଓ ବନେଇ ଦିଅନ୍ତୁ, ଯାହାକି କେମିତି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କରେକ୍ସନ୍ କରିପାରିବେ ତା ବିଷୟରେ ମୁଁ ଜାଣିପାରିବି। ତ ସେ ଭିଡ଼ିଓ ମୁଁ ବନେଇ ଦେଉଛି। ତ ଚାଲନ୍ତୁ ଜାଣିବା କେମିତି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କରେକ୍ସନ୍ କରିବା। ତ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଭିଡ଼ିଓ ପାଇପାରିବେ। ଚାଲନ୍ତୁ ଜାଣିବା ଯେ କେମିତି ଆପଣମାନେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ କରେକ୍ସନ୍ କରିପାରିବେ। ଯଦି ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ଆପଣଙ୍କ ନିଜ ନାଁ କିମ୍ବା ବାପାଙ୍କ ନାଁ, ମାଆଙ୍କ ନାଁ କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ଥିଲେ ଆପଣ କେମିତି କରେକ୍ସନ୍ କରିପାରିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ ସ୍କୁଲ, ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇ ସ୍କୁଲର ହେଡ଼ମାଷ୍ଟର ପାଖକୁ ଯିବେ, ଯାହାକି ହେଡ଼ମାଷ୍ଟରଙ୍କୁ କହିବେ ଯେ ମୋର ଏଇ ମାନେ ଯାହା ବି କରେକ୍ସନ୍ କରିବାର ଥିଲା, କରେକ୍ସନ୍ କରିବା ପାଇଁ ବାପାଙ୍କ ସହ ଯାଇ ଯିବେ, ଯେ ଆପଣ ଗାର୍ଡ଼ିଆନ୍ କା ବାପା ମା ଯିଏ ବି ଯାଇପାରନ୍ତି, ବାପାଙ୍କ ସହ ଯିବେ। ବାପାଙ୍କ ସହ ହେଡ଼ମାଷ୍ଟରଙ୍କୁ ଦେଖା କରିବେ। ହେଡ଼ମାଷ୍ଟର ଗୋଟେ କ୍ୟାନସେଲ୍ TC ଲେଖିକି ଦେବେ, ଯାହାକି ଯେଉଁ ଆପଣଙ୍କ ନାଁ କି ବାପାଙ୍କ ନାଁ କି ମାଆଙ୍କ ନାଁ ଭୁଲ ଅଛି କି ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଯାହା ବି ଭୁଲ ଅଛି, ଆପଣଙ୍କର ସେଇ କ୍ୟାନସେଲ୍ TCରେ ମେନସନ୍ କରିବେ ଯେ ଏଇଆ ଭୁଲ ଅଛି, କରେକ୍ସନ୍ କରିବା ପାଇଁ। କରେକ୍ସନ୍ ପ୍ରିନ୍ସ ଦେଖନ୍ତୁ, ହେଡ଼ମାଷ୍ଟର ଲେଖିଦେଲା ପରେ ଆପଣ ବୋର୍ଡ଼ ଅଫିସକୁ ଯିବେ। ବୋର୍ଡ଼ ଅଫିସରେ ଆପଣ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଯିବେ ସାଥିରେ, ସେ ବିଷୟରେ କହୁଛି, ଶୁଣନ୍ତୁ। ଆପଣଙ୍କର ମେନଲି ହେଲା 10th certificate, ଯାହା ମାଟ୍ରିକ୍ ସାର୍ଟିଫିକେଟ୍, ଏବଂ ତା'ର ଜେରକ୍ସ ଗୋଟେ ଦରକାର। ଆଉ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଯାହା ରିକ୍ୱାୟାର୍ଡ଼ ଆପଣଙ୍କ ସାଥିରେ ଲାଗେ, ତାହା ବି ଧରିକି ଯିବେ। ମେନଲି ଆଧାର କାର୍ଡ଼ ବି ଲାଗିବ। ତ ଆଉ ଏବଂ ଯେଉଁ କ୍ୟାନସେଲ୍ TC ଆପଣଙ୍କ ସ୍କୁଲରେ ଦେଇଥିବେ, ସେଇ କ୍ୟାନସେଲ୍ TCକୁ ଆପଣ ଧରି ବୋର୍ଡ଼ ଅଫିସକୁ ଯାଆନ୍ତୁ। ବୋର୍ଡ଼ ଅଫିସରେ କରେକ୍ସନ୍ କରିକି ଆସିବେ। ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।